କାହାଣୀ ହେଉଛି ଗୋଟିଏ ଛୋଟ ପିଲା ଟିଟୁର। ଟିଟୁ ନିଜର ମା, ବାପା ଆଉ ଛୋଟ ଭଉଣୀ ହାନି ସହିତ ଗୋଟିଏ ସୁନ୍ଦର ଘରେ ରହୁଥିଲା। ଏମିତିରେ ତ ଟିଟୁ ଗୋଟିଏ ଭଲ ପିଲା ଥିଲା, ପଢାରେ ବି ଭଲ ଥିଲା, ନିଜର ସବୁ କାମ ସମୟରେ କରେ। କିନ୍ତୁ ତାର ଗୋଟିଏ ଖରାପ ଗୁଣ ଥିଲା, ଆଉ ତାହା ହେଉଛି ଟିଟୁ ଗୋଟିଏ ବହୁତ ଦୁଷ୍ଟ ପିଲା ଥିଲା। ପିଲାବେଳେ ତ ତାର ଦୁଷ୍ଟାମି ଛୋଟ ଛୋଟ ଆଉ ସରଳ ଥିଲା, ଯେଉଁଥିରେ କାହାକୁ କିଛି କଷ୍ଟ ହୁଏନି। କିନ୍ତୁ ଯେମିତି ଯେମିତି ସେ ବଡ଼ ହଉଥିଲା, ତାର ଦୁଷ୍ଟାମି ବି ବଢି ଯାଉଥିଲା। ଏବେ ସିଏ 10 ବର୍ଷର ହେଇଯାଇଥିଲା, ଆଉ ତାର ନୂଆ ନୂଆ ଦୁଷ୍ଟାମି ପାଇଁ ମା, ବାପା ଆଉ ସାହି ପଡ଼ିଶା ସମସ୍ତେ ହଇରାଣ ହଉଥିଲେ। ତା ମା ବାପା ତାକୁ ପ୍ରାୟତଃ ବୁଝଉଥିଲେ, ପୁଅ, ସବୁବେଳେ ଦୁଷ୍ଟାମି କରିବା, ଅନ୍ୟକୁ ହଇରାଣ କରିବା ଭଲ କଥା ନୁହେଁ। ହଁ, ଆଉ ଏଥିରେ ଅନ୍ୟର କ୍ଷତି ବି ହୋଇଥାଏ ଆଉ ତା ସହିତ ନିଜର ବି କ୍ଷତି ହୋଇଥାଏ। କେମିତି ସନ୍ତାନ ମିଳିଛି? ଟିଟୁ ଗୋଟିଏ କାନରେ ଶୁଣୁଥିଲା ଆଉ ଆରପଟ କାନରେ ପୁଡୁମ୍ ଉଡେଇ ଦଉଥିଲା। କେତେବେଳେ କାହାର କବାଟର ବେଲ୍ ବଜେଇକି ପଳଉଥିଲା, କେତେବେଳେ ରାସ୍ତାରେ ଛିଡାଇଥିବା ଗାଡିର ଚକାର ବି ପବନ ବାହାର କରିଦଉଥିଲା, କେତେବେଳେ ନିଜ ଛାତ ଉପରେ ଲୁଚି ବାହାରେ ଯାଉଥିବା ଲୋକମାନଙ୍କ ଉପରେ ପାଣି ପକେଇ ଦଉଥିଲା, ଆଉ ଏମିତିକି ନିଜ ଛୋଟ ଭଉଣୀ ହାନିର ଖେଳନା ବି ଲୁଚେଇ ଦଉଥିଲା। ଆଉ ଗୋଟେ ଥର ତ ସିଏ ନାକରେ ପାଣି ପିଆଇ ଦେଲା। ଗୋଟେ ଥର ସ୍କୁଲରେ ମ୍ୟାଥ୍ ଟିଚର ଗୋଟେ ଇମ୍ପୋର୍ଟାଣ୍ଟ ଟାସ୍କ ଦେଲେ ଆଉ ସମସ୍ତଙ୍କୁ କହିଲେ କି ପରଦିନ ସମସ୍ତେ ସ୍କୁଲକୁ ଯେମିତି ହେଲେ ଆସିବାର ଅଛି ଆଉ ଟେଷ୍ଟ ମିସ୍ କରିବନି। ସବୁ ପିଲା ଚାହୁଁଥିଲେ ଟେଷ୍ଟରେ ଅଧିକରୁ ଅଧିକ ନମ୍ବର ନେବେ। ଆଉ କ୍ଲାସର ସବୁଠାରୁ ଟଫ୍ କମ୍ପିଟିସନ ଟିଟୁ ଆଉ ତା ସାଙ୍ଗ ଅକ୍ଷୟ ଭିତରେ ଥିଲା। ଅକ୍ଷୟ କ୍ଲାସର ଟପର ଥିଲା ଆଉ ସବୁ ଟେଷ୍ଟ ଆଉ ଏକ୍ଜାମରେ ସବୁଠାରୁ ଭଲ ନମ୍ବର ନେଉଥିଲା। ଟିଟୁ ଯେତେ ଅଧିକ ଚେଷ୍ଟା କରୁଥିଲା, ଭଲ ପ୍ରୟାସ କରୁଥିଲା, କିନ୍ତୁ ସେ ଅକ୍ଷୟ ସହିତ ସମାନ ହେଇପାରୁନଥିଲା। ତାଠୁ ଗୋଟେ, ଦିଟା, ତିନିଟା ନମ୍ବରରେ ପଛରେ ରହୁଥିଲା। କିନ୍ତୁ ସେ ଭାବି ନେଇଥିଲା କୌଣସି ମୁହୂର୍ତ୍ତରେ ବି ଅକ୍ଷୟଠୁ ଅଧିକା ନମ୍ବର ନବ। ହଠାତ୍ ତା ମୁଣ୍ଡରେ ଗୋଟିଏ ଦୁଷ୍ଟମି ଆସିଲା। ଶେଷ ପିରିୟଡର ଘଣ୍ଟି ବାଜିବା 5 ମିନିଟ ପୂର୍ବରୁ ସବୁ ପିଲାମାନେ ନିଜ ନିଜ ବ୍ୟାଗ ପ୍ୟାକ୍ କରିବାରେ ଲାଗିଲେ। ଅକ୍ଷୟକୁ କୌଣସି କାମରେ ଟିଚର ତାଙ୍କ ପାଖକୁ ଡାକିଲେ ଆଉ ଟିଟୁ ତାର ମ୍ୟାଥ ନୋଟ ତା ବ୍ୟାଗରୁ ବାହାର କରିଦେଲା ଆଉ ତାର ଡେସ୍କର ଭିତରେ ଲୁଚେଇ ଦେଲା। ଆଉ ଏତିକିରେ ଛୁଟିର ବେଲ୍ ବାଜିଲା, ସବୁ ପିଲାମାନେ ନିଜ ନିଜ ଘରକୁ ପଳେଇଲେ। ସନ୍ଧ୍ୟାରେ ଯେତେବେଳେ ଅକ୍ଷୟ ଟେଷ୍ଟ ପାଇଁ ପ୍ରସ୍ତୁତ କଲା, ତ ତା ବ୍ୟାଗରେ ମ୍ୟାଥ ବୁକ୍ ନଥିଲା। ଆଉ ହବ ବି କେମିତି, କାରଣ ତାହା ତ ଟିଟୁ ବାହାର କରିଦେଇଥିଲା ଆଉ କ୍ଲାସରେ ହିଁ ଲୁଚେଇ ଦେଇଥିଲା। ଅକ୍ଷୟ ବହୁତ ଚିନ୍ତିତ ଥିଲା, ଏବେ ସେ ଟେଷ୍ଟ ପାଇଁ କେମିତି ପ୍ରସ୍ତୁତ ହେଇଥାନ୍ତା। ଟିଟୁର ଘର ତା ଘର ପାଖରେ ହିଁ ଥିଲା। ସିଏ ଭାବିଲା କି ଠିକ ଅଛି, ଅଳ୍ପ ସମୟ ପାଇଁ ଟିଟୁଠୁ ନୋଟବୁକ୍ ମାଗିଦେବି ଆଉ ନିଜର ଟେଷ୍ଟ ପାଇଁ ପ୍ରସ୍ତୁତ ହୋଇଯିବି। ଏହା ଭାବିକି ସେ ଟିଟୁ ଘର ପାଖରେ ପହଞ୍ଚିଲା ଆଉ ବେଲ୍ ବଜେଇଲା। ଟିଟୁ କବାଟ ଖୋଲିଲା। ଅକ୍ଷୟ ତାର ଆସିବାର କାରଣ କହିଲା ତ ସେ କହିଲା, ସାଙ୍ଗ, ତୁ ତ ଜାଣିଛୁ କାଲି ମ୍ୟାଥର ଟେଷ୍ଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଟେଷ୍ଟ ଅଛି ୟାର, କିନ୍ତୁ ମତେ ମୋ ନୋଟବୁକ୍ ମିଳୁନି, ବୋଧେ ସ୍କୁଲରେ ରହିଯାଇଛି। ତୁ ତୋର ନୋଟବୁକ୍ ମତେ ଦେଇପାରିବୁ କିଛି ସମୟ ପାଇଁ? ଟିଟୁ ଯିଏକି ସବୁ ପ୍ରଥମରୁ ହିଁ ଜାଣିଥିଲା, ଏହା ଶୁଣିକି ସେ ମନେ ମନେ ବହୁତ ହସିଲା। ସେ ଟେଷ୍ଟର ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇସାରିଥିଲା, କିନ୍ତୁ ଏହା ସତ୍ତ୍ୱେ ବି ସେ ଅକ୍ଷୟକୁ ମିଛ କହିଲା। ଆରେ ଭାଇ, କେମିତି କହୁଛୁ ତୁ? କେତେ ଦାୟିତ୍ୱବାନ ତୁ ଭାଇ, କେତେ ତ ଭଲ ହେଇକି ବୁଲୁଛ ଆଉ ନିଜ ବହିକୁ କ୍ଲାସରେ ଛାଡିକି ଆସିଛ। ହଁ, ମୁଁ ତ ଦେଇପାରିବିନି, ଦେଖ, I am sorry, ମତେ ପ୍ରସ୍ତୁତ କରିବାର ଅଛି। ଟ୍ରାଏ କର, କାଳେ ଆଉ କାଉଠୁ ମିଳିଯିବ। ଏହା କହିକି ସେ ଅକ୍ଷୟ ଠାରୁ ଉତ୍ତର ଶୁଣିବା ପୂର୍ବରୁ ଠା କରିକି କବାଟ ବନ୍ଦ କରିଦେଲା। ଏବେ ସେ ବହୁତ ଖୁସି ଥିଲା, କାହିଁକି ସେ ଜାଣିଥିଲା କି ଟେଷ୍ଟରେ ତାର ସବୁଠୁ ଅଧିକା ନମ୍ବର ଆସିବ। ଆଉ ଏମିତି ହିଁ ହେଲା, ଟିଟୁ ପୁରା କ୍ଲାସରେ ସବୁଠୁ ଅଧିକା ନମ୍ବର ନେଲା। ଆଉ ବିଚରା ଅକ୍ଷୟ ଭଲ ପ୍ରସ୍ତୁତି ନ କରିପାରିବାରୁ ବହୁତ କଷ୍ଟରେ ପାସ୍ ହେଲା। ବହୁତ ଦୁଃଖୀ ଥିଲା ଅକ୍ଷୟ। ଆଉ ଟିଟୁ ତାର ଖୁସିର ତ ସୀମା ନଥିଲା, କାରଣ ସେ ତାର ଦୁଷ୍ଟାମି ପାଇଁ ଏକ୍ଜାମରେ ସବୁଠୁ ଅଧିକା ନମ୍ବର ନେଇଯାଇଥିଲା। ତ ପିଲାମାନେ, ଏମିତି ଭାବରେ ଦିନ ବିତିଗଲା ଆଉ ଟିଟୁର ଦୁଷ୍ଟାମିରେ କୌଣସି କମ୍ ହେଲାନି।
ଆଜି ଟିଟୁ ସାନ ଭଉଣୀ ହ୍ୟାନିର ବର୍ଷ ପୁରାଣି ଥିଲା। ସମସ୍ତେ ମିଶିକି କେକ୍ କାଟିଲେ ଆଉ ହାନିକୁ ଉପହାର ଦେଲେ। ବାପା ହାନିକୁ ଗୋଟିଏ ସୁନ୍ଦର କଣ୍ଢେଇଟେ ଦେଲେ। ଏବେ ହାନି ସବୁଦିନ ସେ କଣ୍ଢେଇ ସହିତ ଖେଳୁଥିଲା ଆଉ କାହାକୁ ବି ସେ କଣ୍ଢେଇକୁ ହାତ ଲଗେଇବାକୁ ଦଉନଥିଲା। ଗୋଟିଏ ଦିନ ସେ ଟିଟୁର ରୁମରେ ବସିକି ତା ଖେଳନା ସହ ଖେଳୁଥିଲା। ଖେଳୁ ଖେଳୁ ତାକୁ ଶୋଷ ଲାଗିଲା ତ ସେ ପାଣି ପିଇବାକୁ ରୋଷେଇ ଘରକୁ ପଳେଇଲା। ଟିଟୁ ପାଖରେ ବସିଥିଲା, ନିଜର ହୋମୱାର୍କ କରୁଥିଲା। ହନି ରୁମରୁ ବାହାରିଲା କ୍ଷଣି ତାର ଦୁଷ୍ଟାମି ଆରମ୍ଭ ହେଇଗଲା। ସେ ନିଜର ମାର୍କର ଉଠାଇଲା ଆଉ ହାନିର ଖେଳନା ପାଖକୁ ଆସିଲା। ସେ ହାନିର ସବୁଠାରୁ ପସନ୍ଦ କଣ୍ଢେଇକୁ ଉଠିଲା ଆଉ ନିଜ ମାର୍କରରେ ତା ମୁହଁକୁ ଅଜୀବ ଭାବରେ ଗାରେଇବାରେ ଲାଗିଲା। ଏବେ ସେ କଣ୍ଢେଇ କମ୍ ଭୂତ ବେଶୀ ଲାଗୁଥିଲା। କଣ୍ଢେଇର ମୁହଁ ଖରାପ କରିଦେଇ ସେ ସେଠାରୁ ପଳେଇଲା ଆଉ ନିଜ କାମରେ ଲାଗିଲା। ଏତିକିରେ ହାନି ପାଣି ପିଇ ଫେରି ଆସିଲା ଆଉ ଯେତେବେଳେ ସେ ତା ନିଜ କଣ୍ଢେଇକୁ ଦେଖିଲା ତ ଚିଲେଇଲା,
କିଏ ମୋ କଣ୍ଢେଇର ଏମିତି ଅବସ୍ଥା କଲା?
ଟିଟୁ ସେ ଲୁଚି ଲୁଚି ହସୁଥିଲା। ବିଚାରୀ ହାନି ସେଠାରୁ କାନ୍ଦି କାନ୍ଦି ପଳେଇଲା ଆଉ ଟିଟୁ ନିଜ ସାଙ୍ଗମାନଙ୍କ ସହିତ ଖେଳିବାକୁ ପଳେଇଲା। ସନ୍ଧ୍ୟାରେ ସେ ଥକି ଯାଇ ଫେରିକି ଆସିଲା, ଖାଇଲା, ଟିଭି ଦେଖିଲା ଆଉ ହାଲିଆ ହେଇ ନିଜ ରୁମ୍ ଆଡକୁ ଶୋଇବାକୁ ପଳେଇଲା। କକ୍ଷରେ ଏପର୍ଯ୍ୟନ୍ତ ହାନିର ଖେଳନା ଏପଟ ସେପଟ ହୋଇ ପଡ଼ିଥିଲା, କିନ୍ତୁ ଟିଟୁ ତାକୁ ନ ଦେଖିକି ନିଜ ବେଡ୍ ଉପରକୁ ଶୋଇବାକୁ ପଳେଇଲା। ଅଧା ରାତିରେ ଝରକାର ଖଟଖଟ ଶବ୍ଦରେ ତା ଆଖି ଖୋଲିଗଲା। କକ୍ଷରେ ଅନ୍ଧାର ଥିଲା ଆଉ ବାହାରେ ବହୁତ ଜୋରରେ ଶବ୍ଦ ଆସୁଥିଲା, ଯେଉଁଥିପାଇଁ ବାର ବାର ଝରକା ଖୋଲୁଥିଲା ଆଉ ବନ୍ଦ ହଉଥିଲା। ଏତିକିରେ ଜୋରଦାର ବର୍ଷା ହେବାକୁ ଲାଗିଲା ଆଉ ତା ସହିତ ଜୋରେ ବିଜୁଳି ମାରିଲା। ଟିଟୁକୁ ବି ବହୁତ ଡର ଲାଗୁଥିଲା। ଏତିକିରେ ଜୋରେ ବିଜୁଳି ଚମକିଲା ଆଉ ଏତିକିରେ ଟିଟୁର ନଜର ଚୌକି ଉପରେ ପଡିଲା ତ ତାର ଛାତି କମ୍ପି ଉଠିଲା। ଚୌକି ଉପରେ କିଏ ବସିଥିଲା, ମାତ୍ର ସେ କେବଳ ଗୋଟିଏ ଥର ଦେଖିପାରିଲା। ବିଜୁଳି ପୁଣି ଥରେ ଚମକିଲା। ସିଏ ଭଲ କରି ଦେଖିଲା ତ ଚୌକି ଉପରେ ଗୋଟିଏ ଭୂତ ଥିଲା। ଏବେ ତ ଡରରେ ଟିଟୁର ଜୀବନ ପଳେଇଲା। ସିଏ ମା ବାପାଙ୍କୁ ଡାକିବାକୁ ଚାହିଁଲା, କିନ୍ତୁ ଡରରେ ପାଟିରୁ ଶବ୍ଦ ବି ବାହାରିଲାନି। ନା ସେ ନିଜ ବିଛଣାରୁ ଉଠି ପାରୁଥିଲା। ଯେତେବେଳେ ବିଜୁଳି ଚମକୁଥିଲା, ଭୂତର ମୁହଁଟା ଦେଖାଯାଉଥିଲା ଆଉ ଟିଟୁର ଡର ବଢୁଥିଲା ଆଉ କାନ୍ଦି କାନ୍ଦି ଭଗବାନଙ୍କୁ ଡାକୁଥିଲା,
ହେ ଭଗବାନ, ମତେ ଏ ଭୂତଠୁ ବଞ୍ଚେଇ ଦିଅ, ମତେ ଏ ଭୂତଠୁ ବଞ୍ଚେଇ ଦିଅ। ଯଦି ମତେ ବଞ୍ଚେଇ ଦେବ, ତାହେଲେ ମୁଁ ଆଉ କାହାକୁ ବି ହଇରାଣ କରିବିନି। ମୁଁ ଏଇଟା ସତ କହୁଛି, ମତେ ଏ ଭୂତଠୁ ବଞ୍ଚେଇ ଦିଅ ଆଉ ମୁଁ ସମସ୍ତଙ୍କ କଥା ବି ମାନିବି, କିନ୍ତୁ ମତେ ଏ ଭୂତଠୁ ବଞ୍ଚେଇ ଦିଅ।
କାନ୍ଦି କାନ୍ଦି ପ୍ରାର୍ଥନା କରି କରି ସେ ଜାଣିପାରିଲାନି ସେ ଶୋଇପଡ଼ିଛି। ସକାଳେ ଯେତେବେଳେ ଆଖି ଖୋଲିଲା ତ ବର୍ଷା ଆଉ ପବନ ବନ୍ଦ ହେଇଯାଇଥିଲା। ବାହାରେ ଖରା ପଡୁଥିଲା ଆଉ ମା ତାକୁ ଜଳଖିଆ ପାଇଁ ଡାକୁଥିଲେ। ଯେତେବେଳେ ସେ ପୁରା ଭାବରେ ଉଠିଲା, ତାକୁ ରାତିବାଲା ଘଟଣା ମନେ ପଡ଼ିଗଲା। ସେ ଜଲ୍ଦି ଚୌକି ଆଡ଼କୁ ଦେଖିଲା ତ ସେ ଏବେ ବି ଚୌକି ଉପରେ ଥିଲା, କିନ୍ତୁ ଏହା ତ କିଛି ଅଲଗା ଥିଲା। ସେ ଧୀରେ ଧୀରେ ଚାଲି ଚୌକି ପାଖକୁ ଗଲା କି ଚୌକି ଉପରେ ହନିର ସେହି କଣ୍ଢେଇ ଥିଲା, ଯାହାର ମୁହଁକୁ କାଲି ସେ ମାର୍କରେ ଖରାପ କରିଦେଇଥିଲା। ରାତିରେ ଯେତେବେଳେ ଅନ୍ଧାରରେ ବିଜୁଳି ଚମକିଲା, ତେବେ ଚୌକି ଉପରେ ଥିବା କଣ୍ଢେଇଟି ବିଲକୁଲ ଭୂତ ପରି ଲାଗୁଥିଲା। ପ୍ରଥମେ ତ ଟିଟୁ ନିଜ ଉପରେ ନିଜେ ବହୁତ ହସିଲା, କିନ୍ତୁ ରାତିର ଘଟଣା ଆଉ ନିଜର ଭୟ ମନେ ପଡ଼ିଲା ପରେ ସେ ପୁଣି ଥରେ ପ୍ରତିଜ୍ଞା କଲା ଆଉ ନିଜର କଥାକୁ ପୁଣି ଦୋହରାଇଲା ଆଉ ପୁଣି ଥରେ କେବେ ବି ହେଲେ ଏମିତି ଦୁଷ୍ଟାମି କରିବନି ଆଉ ନା ହିଁ କାହାକୁ ହଇରାଣ କରିବ। ପିଲାମାନେ, ଏବେ ଟିଟୁ ବହୁତ ଭଲ ପିଲା ହେଇଯାଇଛି। ସେ ନିଜର ମା ବାପାଙ୍କ କଥା ବି ଶୁଣୁଥିଲା, କାହାକୁ ବି ଏମିତି ହଇରାଣ କରୁନଥିଲା କି ଯାହାକୁ କଷ୍ଟ ବି ହବ। ଆରେ, ସେ ତ ଏବେ ସମସ୍ତଙ୍କୁ ଉପରେ ପଡି ସାହାଯ୍ୟ କରୁଥିଲା। ଆଉ କଥା ଶୁଣ, ତମେ ବି ଯଦି ଟିଟୁ ଭଳିଆ ଦୁଷ୍ଟାମି କରୁଛ, ଯେଉଁଥିପାଇଁ ଆଉ କାହାର ମନ ଦୁଃଖ ହେଉଥିବ କି ଲୋକମାନେ ହଇରାଣ ହଉଥିବେ, ତ ଏବେ ବି ସମୟ ଅଛି, ଭୂତ ଆସିବନି, ବୁଝିଛ?